ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୁଁ ଏବେ ରଘୁନାଥପୁର ବଡ଼ ଭଉଣୀ ଘରେ ଅଛି। ଆଉ ରଘୁନାଥପୁରରେ ବି ବହୁତ ଜଣ ସବସ୍କ୍ରାଇବର ମୋତେ ଫୋନ୍ କରନ୍ତି ଆଉ ସବୁବେଳେ କୁହନ୍ତି ଯେ ଦିଦି, ଆପଣ କେବେ ଆସିବେ, କେବେ ଆସିବେ? ମୁଁ ଅବଶ୍ୟ ତାଙ୍କ ନାଁ ଭୁଲି ଯାଇଛି, ସରି। ଆଉ ଏବେ ଦେଖନ୍ତୁ, ଆମେ ଦୁଇ ଭଉଣୀ ବସି ଏଠି ଛତୁ ବାଛୁଛୁ। ଏଠି ଛତୁ ବଢ଼ିଆ ମିଳେ, ମାନେ ଘରେ ସବୁ କରନ୍ତି ଛତୁ ଚାଷ, ଆଉ ବଢ଼ିଆ ଲାଗେ। ଏଠି ଛତୁ ପୁରା ଶୁଖିଲା, ପାଣି ନଥାଏ। ଆଉ ବେଶୀ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ତ ଭୁଲି ଯାଇଥିବେ ମୋ ଭିଣେଇକି। ମୋର ତ ଜଣେ ଭିଣେଇ ନା, ଗୋଟେ ଭିଣେଇ। ତ ଏବେ ମୁଁ ଭାଇଙ୍କୁ ଦେଖାଉଛି। ମଉସାଙ୍କୁ ଦେଖା ଟିକେ। ହଁ ଭାଇ, ମୁଁ ଏତେ ଦିନ ପରେ ଆଇଲି, କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଆଉ କ'ଣ କୁହ ଆମ ସବସ୍କ୍ରାଇବର ମାନଙ୍କୁ।
ଆପଣ ମେନ୍ ଡାଇଲଗଟା କହିଦିଅ, ନମସ୍କାର ଭାରତବାସୀଙ୍କୁ।
ନାଇଁ, ସର୍ବପ୍ରଥମେ ପ୍ରଭୁ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଓଡ଼ିଶା ଏଇ ଭାରତବାସୀଙ୍କୁ ମୋର ନମସ୍କାର, ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଉ ଯେହେତୁ ଭାରତ ସରକାର ଜୋରେ ଆଉ ଯାଉ ପ୍ରଧାନମନ୍ତ୍ରୀ ବା ମୋଦିଜୀଙ୍କୁ ମୋର ନମସ୍କାର, ଭୂମିଷ୍ଠ ପ୍ରଣାମ, ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ମାନନୀୟ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ କୁମାର ମାଝୀଙ୍କୁ ମୋର ବହୁତ ବହୁତ ନମସ୍କାର। ତାଙ୍କୁ ଦେଖି ବହୁତ ଖୁସି ଲାଗୁଛି ଏବଂ ଓଡ଼ିଶାର ଆଉ ଭାରତ ଓଡ଼ିଶା ମିଶିକିରି ଓଡ଼ିଶାଟାକୁ ଭଲ ସୁଚାରୁ ରୂପେ ଯେମିତି ରାମ ରାଜ୍ୟ କରିଦିଅନ୍ତୁ ଆଉ।
ଆଉ ଆମେ ଆସିଛୁ, କେମିତି ଲାଗୁଛି କୁହ?
ଆଉ ରଜ ପାଇଁ, ରଜ ବି ସମସ୍ତେ ପାଳନ କରୁଛୁ, ଆମେ ବି ପାଳନ କରୁଛୁ, ଆସୁଛନ୍ତି ସବୁ।
ଆଣିଛ?
ଆଉ
ମୋ ପାଇଁ ପାନ ଆଣିନ ତ?
ଆଣିଛ?
ଆଣିନି, ଆଣିନି।
ସେ ସନ୍ଧ୍ୟା ବେଳକୁ ଆସିବ ନା? ଆଉ ଇଏ ଯୋଉ ଆମର ଯୋଉ ନୂଆ ଶାସନ ଆସିଲା, ଏଥିରେ ଆମେ ସନ୍ତୁଷ୍ଟ ନୁହଁ?
ହଁ, ନୂଆ ଶାସନରେ ନିଶ୍ଚିତ ପ୍ରଧାନମନ୍ତ୍ରୀ କହିଛନ୍ତି ଡବଲ ଇଞ୍ଜିନ୍। ଆଗରୁ ସିଙ୍ଗଲ ଇଞ୍ଜିନ୍ ଥିଲା, ଏବେ ଡବଲ ଇଞ୍ଜିନ୍ ହେଲା। ଦୁଇଟା ଇଞ୍ଜିନ୍ ମିଶି ଗୋଟେ, ପ୍ରଧାନମନ୍ତ୍ରୀ କହିଛନ୍ତି ଗୋଟେ ଇଞ୍ଜିନ୍ ହେବ ଏବଂ ଓଡ଼ିଶା ଶାସନଟା ପୁରା ଭଲ ରୂପେ ଚାଲିବ ଏବଂ ଯାହା ବି କିଛି ବାକି ରହିଛି ଓଡ଼ିଶାବାସୀଙ୍କ ପାଇଁ ଏବଂ 4 କୋଟି ଓଡ଼ିଆ ଲୋକଙ୍କ ପାଇଁ, ସିଏ ପୁରା ସମ୍ପୂର୍ଣ୍ଣ ଭାବରେ ସରିବ। ଆମ ପ୍ରଧାନମନ୍ତ୍ରୀ କହିଛନ୍ତି,
ମୁଖ୍ୟମନ୍ତ୍ରୀ ବି।
ମୁଖ୍ୟମନ୍ତ୍ରୀ
ମାଝୀ।
ମୋହନ କୁମାର ମାଝୀ ବି ମାନନୀୟ ମୋହନ କୁମାର ମାଝୀ ବି କହିଛନ୍ତି। ଏବଂ ନିଶ୍ଚିତ ହେବ, ଯାହା ବି ହେବ ଭଲ ହେବ।
ଯାହା ବି ଆମର ଉନ୍ନତି, ସମସ୍ତଙ୍କର ଉନ୍ନତି ନା ନାଇଁ?
ସମସ୍ତଙ୍କର ଉନ୍ନତି ହଉ।
ସମସ୍ତେ ଭଲରେ ରହିବା ଦରକାର। ଆଉ ତମ କ'ଣ କୁହ ଟିକେ, ଆମେ ରଜ କେମିତି କ'ଣ କରିବା? ଗାଁକୁ ମୁଁ ଆସିଛି, କ'ଣ କେମିତି? ମୁଁ ତ ଗୋଟିଏ ଶାଳୀ ତମର।
ଆଉ କ'ଣ, ରଜ ଆସିଛନ୍ତି, ଭଲ ଲାଗୁଛି ଆଉ।
ଘରେ ଟିକେ ଖୁସି ଲାଗୁଛି ନା?
ଖୁସି ଲାଗୁଛି ଆଉ, ହଁ।
କାଲି ଆମେ ଚୁଲିରେ ରୋଷେଇ କରିଥିଲୁ, ସେ ଭିଡ଼ିଓ ବି ଦେଖିଛନ୍ତି ସମସ୍ତେ। କାଲି ଭାଇକି ମୁଁ ଆଣିନଥିଲି ଭିଡ଼ିଓ, କାରଣ ସନ୍ଧ୍ୟା ହେଇଗଲା ଆସି ପହଞ୍ଚିଲି। ଆଉ ଭାଇ ବି କାମରେ ବ୍ୟସ୍ତ ରହୁଛନ୍ତି, ତାଙ୍କର ଆଉ ସବୁ ଦାୟିତ୍ୱ ନା, ଘର ଦ୍ୱାର ଦାୟିତ୍ୱ, ତେଣୁ ଭାଇ ଟିକେ ବ୍ୟସ୍ତ ରହୁଛନ୍ତି। ତ ମୋ ଭିଣେଇଙ୍କ କଥା ଶୁଣି ଆପଣଙ୍କୁ କେମିତି ଲାଗିଲା? ଆମ ଅପା କ'ଣ ଟିକେ ପଚାର। ଅପା, କ'ଣ କହ? ଅପା ତ ଖାଲି ହସିବ, ହସି ହସି କଟିଯିବ।
ଆଉ ବହୁତ ଖୁସି ଲାଗୁଛି ଆଉ।
ହଁ, ଭାରି ଗରମ ହଉଛି ଏଠି, ପ୍ରବଳ ଗରମ। ଆମେ ରାତି ଯାକ କାଲି ଶୋଇନୁ। ଆଉ ଭାଇ ତାଙ୍କର ଘୁଙ୍ଗୁଡ଼ି ମାରି ଶୋଉଛନ୍ତି। ତମକୁ ଗରମ ହଉନି?
ପବନ ବଢିଆ, ତାଙ୍କୁ ଗରମ ହଉଛି, ଆମକୁ ଏଠି ଭଲ ଲାଗୁଛି।
ଦିନ ବେଳା ଟିକେ ଗରମ, ରାତିରେ ଥଣ୍ଡା ଲାଗୁଛି, ଠିକ ଅଛି।
ରାତିରେ ଭଲ ପବନ ଦଉଛି।
ଆଉ ଚୁଟି କାଟିବାକୁ କୋଉଠି ଯିବ କାଲି?
ନାଇଁ ନା, ତମକୁ ଏଠି କେମିତି ଲାଗୁଛି ଗାଁ?
ଆମକୁ ଭଲ ଲାଗୁଛି, କିନ୍ତୁ ବହୁତ ଗରମ। ମୁଁ ସ୍ୱପ୍ନରେ ବି ଏସି ସ୍ୱପ୍ନ ଦେଖୁଛି, ଏତେ ଗରମ।
ଗରମ ସଇଲେ ଯିବ ଆଉ।
ନାଇଁ, ଆମେ ଭାବୁଥିଲୁ ଆଜି ପଳେଇବୁ।
ନାଇଁ ନାଇଁ ନାଇଁ, ଯାଅ ନାଇଁ।
ଆମେ ବି ରଜ ପାଳୁଛୁ ଏବଂ ଓଡ଼ିଶାବାସୀମାନେ ରଜ ପାଳନ୍ତୁ, ଆମମାନଙ୍କ ଭିଡ଼ିଓ ଦେଖନ୍ତୁ ଆଉ ତାଙ୍କର ମତାମତ ଦିଅନ୍ତୁ। ଆଉ ଠିକ୍ ଅଛି, ନମସ୍କାର।
ଆମ ଚ୍ୟାନେଲ୍ କ୍ୟାନ୍ସର ଜୁନି ଚ୍ୟାନେଲ୍। ତ ମୁଁ ଏବେ ଓଏମ୍ପିରେ ଟାଟା ମ୍ୟାଜିକ୍ରେ ବସିଲିଣି ଆଉ କୁଆଡ଼େ ଯାଉଛି, ମୋତେ ରୁଦ୍ର ଆଣି ଛାଡ଼ି ଦେଇଗଲା। ଆଉ କୁଆଡ଼େ ଯାଉଛି ସେଇଟା ଆପଣ ତ ଜାଣିପାରିବେନି, କାରଣ କୃଷ୍ଣା ଯାଇଛି ବଡ଼ ଭଉଣୀ ଘରକୁ। ଆଉ ମୁଁ ଅଲରେଡ଼ି ପହଞ୍ଚିବା ପାଖାପାଖି ମାନେ ତା ପାଖକୁ ଯାଉଛି। ସେ ପଳେଇ ଆସିଥାନ୍ତା, କିନ୍ତୁ ବହୁତ ଦିନ ମିସ୍ କଲା ପରେ ମୁଁ ଏବେ ଭାବିଲି ନାଇଁ, ମୁଁ ତାକୁ ଯିବି, ତା ପାଖକୁ ଯିବି, କାରଣ ଭଲ ଲାଗିଲାନି ଘରେ, ଯେଉଁଥିପାଇଁ ମୋତେ ରୁଦ୍ର ଏବେ ଗାଡ଼ିରେ ବସେଇଦେଲା। ଆଉ ମୁଁ ଗୋଟେ ଘଣ୍ଟାରେ ପହଞ୍ଚିବି। ଆଉ ମୋତେ କୃଷ୍ଣା ବି ଆସିଥିବ ଷ୍ଟପେଜକୁ ନେବା ପାଇଁ। ତ ଆପଣମାନେ ୱେଟ୍ କରନ୍ତୁ, ମୁଁ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି, ପ୍ଲସ୍ ଭଉଣୀ ଘରେ ଦେଖେଇବି, ସବୁ ଦେଖେଇବି। ଆଉ ତ ସେତେବେଳେ ଯେ ଭିଡ଼ିଓଟି କଣ୍ଟିନ୍ୟୁ କରିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ଭିଡ଼ିଓଟି ଆପଣ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ତ ମୁଁ ଘରେ ପହଞ୍ଚିକି, ଷ୍ଟପେଜରେ ପହଞ୍ଚିକି ଆପଣଙ୍କୁ ନିଶ୍ଚୟ ଅପଡ଼େଟ୍ ଜଣେଇବି।
ଦେଖନ୍ତୁ, ଏଠି ମା ଆସି ପହଞ୍ଚିଗଲାଣି। ଆଉ ମା ଏଇଠି ଆମ ଠାକୁମାଙ୍କ ସହିତ କଥା ହେଉଛି। ଏଇଠି ଠାକୁମା ଆମର ଅଛନ୍ତି, ଏଇଠି ମା କଥା ହେଉଛି ଏଇଠି।
ମୁଁ ଏବେ ଆସି ପହଞ୍ଚିଲି ଆଉ ମୋତେ କୃଷ୍ଣା ଆଉ ଯିବାକୁ ଆଣିବାକୁ ଗଲାନି, ମୁଁ ଅଟୋରେ ଆସିଲି। ଦେଖନ୍ତୁ, ଏଇଠି କୃଷ୍ଣାକୁ ଦେଖିପାରୁଛନ୍ତି। ମୁଁ ଆସି ରଘୁନାଥପୁର ଅପା ଛାତ ଉପରେ ପହଞ୍ଚିଗଲେଣି। ଏଇଠି ଛାତ ଦେଖନ୍ତୁ, ଆଉ ଏଇଠି ଆମେ ଆସି ପହଞ୍ଚିଗଲୁ।
ଦେଖନ୍ତୁ, ମାକୁ ଦେଖା କରିବା ପାଇଁ ସବୁ ଦିଦିମାନେ ଆଇଛନ୍ତି।
ଏଇଠି ସମସ୍ତେ ଅଛନ୍ତି, ମୁଁ ଆସି ପହଞ୍ଚିଗଲିଣି। ଆଉ ଇଏ ହଉଛନ୍ତି ରାନୁ, ଆଉ ଇଏ ହଉଛନ୍ତି ବେଲି, ଆଉ ଇଏ ଆମର ସାନ ମା, ଏ ମଝିଆ ମାଇ ନା। ସମସ୍ତେ ମୁଁ ଆସିଲାଠୁ ଆସୁଛନ୍ତି ଦେଖା କରିବ, ମତେ ଭଲ ପାଆନ୍ତି ନାହିଁ। ଆଉ ମୋ ଆକୁ ତ ଚିହ୍ନି ନଥିବେ। ଅପା କଣ କହ?
ମୁଁ ମିଠା
ଏଇ ମିଠା ଦଉଛି, ଦେଖନ୍ତୁ ମିଠା।
ଆମେ ମିଠା ଖାଉଛୁ, ମିଥୁନି ଆଣୁଛି।
ହଁ।
ମାଇ ପୋଡ ପିଠା ଦେଇଛନ୍ତି ତୋ ପାଇଁ।
ହଁ, ମୁଁ ମତେ କଣ ଦେଲୁ ଗୋଟେ ପୋଡ଼ପିଠା? ମୁଁ 20 ବର୍ଷ ହେଲାଣି ମାଇଁ ପୋଡ଼ପିଠା ଖାଇନି। ମୁଁ ଆଜି ସକାଳେ କହିଲି, ମୁଁ କହିଲି ମୋ ପାଇଁ ଗୋଟେ ପୋଡ଼ପିଠା ରଖିଛି।
ଗୁଡ଼ର ତତେ।
ଦେଖନ୍ତୁ, ମୁଁ ପୋଡ଼ପିଠା ଖାଇବି। ଦୀର୍ଘ 20 ବର୍ଷ ପରେ ମାଇଙ୍କ ପାଇଁ ମୁଁ ଆଜି ପୋଡ଼ପିଠା ଖାଇଲି। ନହେଲେ ମୁଁ ପୋଡ଼ପିଠା ସବୁବେଳେ କୁହେ ଖାଇବି, କିନ୍ତୁ ପାରିବିନି ପୋଡ଼ପିଠା ଖାଇକି। ଆପଣମାନେ ବି ଆଜି ପୋଡ଼ପିଠା ଖାଇଥିବେ ତ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ପୋଡ଼ପିଠା ମାଇଁ ବହୁତ ଟେଷ୍ଟ କରିଛନ୍ତି ଆଉ ଗୁଡ଼ରେ ହେଇଛି, ବଢ଼ିଆ ଲାଗୁଛି। ମୋତେ ଚିନିରେ ଏତେ ଭଲ ଲାଗେନି। ଏମିତିରେ ବି ତ ଚିନି ଖାଇବା କଥା ନୁହଁ। ଆଉ ଆପଣମାନଙ୍କର ଯିଏ ବି ଗାଁରୁ ମାନଙ୍କର ଦେଖୁଥିବେ ତ ସେ ନିଶ୍ଚୟ ପୋଡ଼ପିଠା ଖାଉଥିବେ। ମୁଁ ରଘୁନାଥପୁର ଆସି ପହଞ୍ଚିଲିଣି। ରଘୁନାଥପୁର ମୋତେ ବହୁତ କମେଣ୍ଟ ଯାଏ ଯେ ଆପଣ ଯେବେ ରଘୁନାଥପୁର ଆସିବେ ଆମକୁ କହିବେ। ଆଉ ମୁଁ ରଘୁନାଥପୁର ଆସି ପହଞ୍ଚିଗଲିଣି। ଏ ଭିଡ଼ିଓଟା ମେ ବି କାଲି ରାତିକି ପୋଷ୍ଟ ହେବ, ତ ପରଦିନକୁ ଯିଏ ବି ଦେଖା କରିବାକୁ ଚାହିଁବେ ମୋତେ କଲ୍ କରିବେ ଆଉ ବାଘସାହି ଆସିବେ। ଏଇଠି ଆମର ଏଇଠି ବର୍ଷା ବସିଛି। କୃଷ୍ଣା, କ'ଣ କହ ଟିକେ, ତୁ ଆଜି କିଛି କହିନୁ।
ମୁଁ ଆଉ କ'ଣ କହିବି? ମୋର ସେକ୍ସପିୟରଙ୍କ ପାଠ ପଢୁଛି ଆଉ।
ଆଉ ଏଇଠି ଅପା ଆମର ଏଇଠି ଚୁଲି ଲଗେଇଲାଣି, ସେଠି ଚିନୁ ଛିଡ଼ା ହେଇଛି। ଏଇଠି ଆମର ଅପା ଚୁଲି ଲଗେଇଲାଣି। ଏଇଠି ଆଜି ମୁଁ କହିଲି ଅପା ଟିକେ ଚୁଲିରେ ରୋଷେଇ କରି ଆଜି ଖାଇବା, ଚୁଲି ହଉନି, ଅସୁବିଧା ହେଉଛି। ଅପା, ତୁ କ'ଣ କହିଲୁ? ଚୁଲିଟା କ'ଣ ଜଳେଇ ଦେବୁ ଡିସ୍ ଭିତରେ ନା କ'ଣ? ଦେଖନ୍ତୁ, ଆମର କେମିତି ଚୁଲିରେ ଅପା ଏଇଠି ଆଳୁ ଭାଜି।
କିଛି ଦେଖାଯାଉନି, କଣ ଦେଖିବୁ?
ହଁ, ଯେତିକି ଦେଖାଯାଉଛି ଆଉ କ'ଣ କରିବା?
ଟର୍ଚଟା ଆଣୁନ, ଟର୍ଚଟା ଆଣେ।
ଆଉ ମୁଁ ତତେ ପକଉଛି, ତୁ କ'ଣ କହ? ତୋ ଘରକୁ କୁଣିଆ ଆଇଛନ୍ତି, କ'ଣ କୁହ?
ନାଇଁ, କହିବୁ କ'ଣ? ମୁଁ ସବୁବେଳେ କହେ, କହିବି କ'ଣ?
ଏଇଠି ଆମ ଅପାର ଏଇଟା ଦୁଆର। ମୁଁ କାଲି ଦିନରେ ଦେଖିବି କେତେ ବଡ଼ ବଡ଼ ଅମୃତଭଣ୍ଡା ଗଛ ହେଇଛି। ଆଉ ଏଇଟା ତ ତା ଘର। ଏଇଟା ଏଇ ଚାଳ ଘରଟାରେ ତାଙ୍କର ଗାଡ଼ି ଫାଡ଼ି ଏଇଠି ରୁହେ। କାଲି ଦିନରେ ଦେଖେଇବି ଆପଣଙ୍କ ଘର। ଆମ ମଟନ୍ ତରକାରୀ ଆମେ ଦୁଇ ଭଉଣୀ ମିଶିକି ଏଠି କରିଦେଲୁ। ଅପା, ଟିକେ ମଟନ୍ ତରକାରୀଟା ଘାଣ୍ଟିଲୁ। ମଟନ୍ ତରକାରୀ ଚୁଲିରେ ଆମର ଅପା କରିକି କଲା। ଏଇଠି ଆପଣମାନେ କେମିତି ଦେଖାଯାଉଛି ମୋତେ କହିବେ। ଅପାଟା ମଟନ୍ ଦେଖା ନା, ଲୋକ କହିବେ ତୁ ମୋତେ ମିଛରେ ମଟନ୍ ଦେଇନୁ।
ଏଇଠି ଏଇଠି।
ଆଳୁ ବଢ଼ିଆ, ଆଳୁ ବି ବଢ଼ିଆ ସିଝିଗଲାଣି। ହଁ, ଟେକେ ନା। ଏଠି ମୋ ଅପା ହସିଲାଣି। ଆଉ ଚୁଲି କ'ଣ ତାର ଜଳୁନାହିଁ? ଅପା, ମୁହଁ ଧୋଇ ନଥିଲୁ କି?
ଧୋଇ ଚଳିବ।
ତରକାରୀଟା ବି ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି।
ଏ ଜଳିଲାନି।
ଦେଖନ୍ତୁ, ଆମର ପୁରା ମଟନ୍ ରାତି 10ଟା ବେଳକୁ ଅପା ଆମର 8ଟା ବେଳକୁ କଲା ଯେ ଚୁଲିରେ। ଏଠି ଚୁଲି ବଢ଼ିଆ ଏବେ ଜଳିଲା। ଏଇ ଅପା ଦେଖା, ଟର୍ଚ ଦେଖା। ଦେଖନ୍ତୁ, ଅପା ଆମର ଟର୍ଚ ନହେଲେ କି ସୁନ୍ଦର ତରକାରୀ କରିଛି। ଆଉ ରୁଟି ବି କରିସାରିଲାଣି। ଏବେ ଆମେ ଏବେ ମଟନ୍ ତରକାରୀ ଆଉ ରୁଟି ଖାଇବୁ। ଦେଖନ୍ତୁ, ମୁଁ କୁଣିଆ ଭଉଣୀ ଘରେ, ମୋତେ କେମିତି ଟ୍ୟୁବୱେଲ୍ ମୂଳେ ଦେଉଛନ୍ତି ଖାଇବାକୁ। ଅପା, ଇଏ କ'ଣ? ଏ ଆମର ସବୁ ଏଠି ତରକାରୀ ବଢ଼ା ହେଇଗଲାଣି। ଏଇଠି ପ୍ଲେଟ୍ରେ ସବୁ ବଢ଼ା ହେଇଛି, ଏଥିରେ ରୁଟି ଅଛି। ଆଉ ଅପା ଯାଇଛି ଥାଳି ଆଣିକି ରୁଟି ଦେବା ପାଇଁ। ଅପା, ପିଆଜ ଆଣିବୁ ଟିକେ। ଆଉ ଅପା ପୁଣି ମଟନରେ କ'ଣ କରିଛି ନା, ମୁଁ ତାର ପୁରା ସେଇଠି ପାଖରେ ଗଛ, ସେ ପୁରା ସାଙ୍ଗେ ସାଙ୍ଗେ ଅମୃତଭଣ୍ଡା ତୋଳିଲା, ଗୋଟେ ଫାଳ ଅମୃତଭଣ୍ଡା ପକେଇଲା। ମଟନଟା ବହୁତ ଗରିଷ୍ଠ ଥାଏ, ତ ସେଥିଲାଗି ଅମୃତଭଣ୍ଡା ପଡ଼ିଲେ ସେଇଟା ଇଏ ହୁଏ, କ'ଣ କହିଲେ, ଜଲ୍ଦି ହଜମ ହେଇଯାଏ ଆଉ କନଷ୍ଟିପେସନ୍ ବି ହୁଏନି। ତ ଅପା ଅମୃତଭଣ୍ଡା ବି ପକେଇଛି। ଆଉ ଦେଖିବା କେମିତି ହେଇଛି ତରକାରୀ।
ଚିନୁ ଏବେ ଆସିବ। ଚିନୁ ଆସିଲ? କୃଷ୍ଣା ଆମର ସୁଟିଂ କରୁଛି। କୃଷ୍ଣା, ତୁ ଆମେ ସୁଟିଂ କରିଦେ, ଆମେ ଖାଇଦଉ।
ହେ ହେ, ମୁଁ ଯାଉଛି ଖାଇବି।
ନା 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 ନା, ତୁ କରିଦେ। ଆଉ ମଉସା ଖାଇଲେ ଉପରେ?
ହଁ, ମଉସାକୁ ଦିଆହେଇଯାଇଛି।
କାଲି ମୁଁ ଭାଇଙ୍କ ସାଙ୍ଗରେ ବି କେତେ ଗୁଡ଼ିଏ କଥା ହେବି, ତ ଆପଣଙ୍କୁ ଦେଖେଇବି ସେଥିରେ, ଆପଣମାନେ ଦେଖିବେ। ଭାଇ ସବୁ କହିବେ। ବର୍ଷା ଖାଉନୁ? ବର୍ଷା ଗୋଡ଼ ଟିକେ ବିନ୍ଧା ହେଉଛି, ତାର ଟିକେ ବୋନ୍ ପ୍ରୋବ୍ଲେମ୍ ବାହାରିଛି, ତ ସେଥିଲାଗି ସେ ଚେୟାରରେ ବସି ଖାଉଛି, ନହେଲେ ତାର ଇଚ୍ଛା ତଳେ ବସି ଖାଇବା ପାଇଁ। ଆମର କେମିତି ଫିଷ୍ଟ ହେଉଛି। ଏଇଥିରେ ଲେମ୍ବୁ କଞ୍ଚା ଲଙ୍କା ରହିଲା। ଏଇଠି ଲେମ୍ବୁ, କଞ୍ଚା ଲଙ୍କା ଆଉ ଲୁଣ। ଅପା ଆମର ପିଆଜ କାଟୁଛି। ପତ୍ର ଉଡ଼ିଯିବ, ଯେଝା ପତ୍ର ଯେ ମାଡ଼ି ବସ। ଏଇଠି ରଖ, ଏଇଠି। ହଁ, ଏଇଠି ପିଆଜ ଆସିଗଲା। ପିଆଜ ବି ଫ୍ରିଜରେ ଥିଲା, କ'ଣ କାଲୁଆ କଲା?
ଅସରପା ନେଇଛି ରୋଷେଇ ଘରୁ, ଅସରପା ଖାଇଯାଉଛି। ମୁଁ ଅସରପାକୁ ମାରୁନାହିଁ ବା।
ତାର ଗୋଟେ ଆଲମିରା ଅଛି, ସେ ଆଲମିରା ଭିତରେ ସବୁ ସଉଦା ପତ୍ର ରଖି ସେଥିରେ ବହୁତ ଅସରପା ହେଇଛନ୍ତି। ଏଠୁ ମୁଁ ତାକୁ କହିଲି, ଅପା, ତୁ ଲକ୍ଷ୍ମଣ ରେଖା ଟାନୁ ନା, ଜୀବ ଗୁଡ଼ା କଷ୍ଟ ହୋଇ ମରିଯିବେ, ଲକ୍ଷ୍ମଣ ରେଖା ଟଣା ହବନି। ସେ ଲାଗି ସେ ଆଲମାରିଟା ହେଉଛି ଅସରପାଙ୍କ ଘର, ସେଥିରେ ସଉଦା ପତ୍ର କିଛି ରହିବେନି, କେବଳ ଅସରପା ରହିବେ। ହେଲେ କି ଫ୍ରିଜ ଭିତରେ ସବୁ ରଖୁଛି।
ମାରୁନାହିଁ, ସେ ଛଟପଟ ହେଇ ମରିଯିବେ ବୋଲି।
କଣ ଖାଇବା?
ତୁ କଣ ମମ ଏତେ କଳା ଦେଖାଯାଉଛୁ?
ଦେଖାଯାଉଛି? ହଁ, ହେ ଟିକେ ଧଳା କରିଦିଅ, ଧଳା କରିଦିଅ।
ତ ଆଜି ହେଇଛି ଭାତ ଆଉ ଛତୁ ତରକାରୀ, ଆଉ ଇଏ ଘୋଳ ଦହି। ଘୋଳ ଦହିରେ ଜିରା ଲଙ୍କା ଗୁଣ୍ଡ, ଲୁଣ। ଏଇଟା ଆମେ ସବୁ କଟକରେ ବସା ଦହି ଖାଉଛୁ, ଘୋଳ ଦହିଟା ପାଉନି। ଏଇଟା ଗାଁରେ ପୁରା ମିଳେ। ଘୋଳ ଦହିରେ ଜିରା ଲଙ୍କା ଗୁଣ୍ଡ, ଲୁଣ ପଡ଼ିଛି, କଲରା ଭର୍ତ୍ତା ହେଇଛି, ଆମ୍ବ ଅଛି। ତ ଏଇଠି ଭାଇ ବି ଖାଉଛନ୍ତି। ଭାଇ, କ'ଣ କୁହ?
ହଁ, ସର୍ବପ୍ରଥମେ ଭାରତବାସୀଙ୍କୁ ନମସ୍କାର। ଆଉ ଆମେ ଆଜି ଗାଁରେ ରଜ ପାଳୁଛୁ। ଆଜି ଆମେ ଗାଁରେ ରଜ ପାଳୁଛୁ ଏବଂ ମଜା ନେଉଛୁ ଏମିତି।
ଖାଇବା କେମିତି ହେଇଛି?
ହଁ, ବର୍ତ୍ତମାନ ଖାଇବାକୁ ଯାଉଛୁ ଆଉ ଠିକ୍ ଅଛି। ହଁ।
ଭାଇଙ୍କର ଫଟୋଟା। ଚିନୁ ଆଣ୍ଟି ଆସିଲେଣି। ଖାଇସାରିଲଣି? ଆଁ, ଆମ ବିନା କଣ କେମିତି ଖାଇଦେଲ? ଦେଖିଲ, ନିତିନ ନାନୀ ଭୁଲିଗଲା ତ ଜଲ୍ଦି। ଏମିତି ଆମେ ସବୁ ଏଠି ଖାଉଛୁ। ମୁଁ ତ ଡାଇବେଟିସ୍ ପାଇଁ ମୁଁ ଡେଲି କଲରା ଖାଏ। ଜୁସ୍ ଏଠି ପିଇ ପାରିଲେ, ତେଣୁ କଲରାକୁ ସିଝେଇ ଭର୍ତ୍ତା କରିଦେଇଛି ରସୁଣ ଆଉ ସୋରିଷ ତେଲ ପକେଇକି। ଆଉ କ'ଣ କହିବ ଭାଇ?
ନାଇଁ, ଆପଣମାନେ ରଜ ପାଳନ୍ତୁ, ଆମେ ବି ରଜ
ଖାଇସାରିଲେଣି କି ନାଇଁ ସବୁ ପଚାରନ୍ତୁ, କ'ଣ ଖାଇଛନ୍ତି ଆଜି?
ଆପଣମାନେ କ'ଣ ସବୁ ମତାମତ ଦିଅନ୍ତୁ, ରଜରେ କେମିତି କ'ଣ ମଜା କରୁଛନ୍ତି, ଆପଣମାନଙ୍କ ମତାମତ ଦିଅନ୍ତୁ।
ସବୁ ଗାଁରେ ଦୋଳି ଲାଗେ, ତମ ଗାଁରେ କାଇଁ ଦୋଳି ନାହିଁ?
ଆଉ ଦୋଳି ଗୋଟେ ଲାଗିଛି, ବାଉଁଶ ଦୋଳି, କିନ୍ତୁ ହଁ, ଏଇ ଗାଁ ଭିତରେ ଅଛି।
କୋଉଠି ଏଠି କାଇଁ ଅଛି? କିନ୍ତୁ ଯାହା କହ, ତମର ଏଠି ଖାଇବା ପିଇବାଟା ଭଲ।
ଶାନ୍ତି।
ଫ୍ରେଶ ଛତୁଟା ପାଇଲ?
ଫ୍ରେଶ ଛତୁ।
ହୁଁ, ଆଉ ବଢ଼ିଆ ଛତୁ, ନହେଲେ ଆମର ସେଠି ଭଲ ନାହିଁ ଛତୁ।
ହଁ, ଆମର ଏଠି ଭଲ, ଏଠି ଗାଁ କଥା।
ହଉ, ଆଉ ଏଥର ଭାଇ ଖାଇବେ। ସମସ୍ତେ ଆପଣମାନେ ଖାଆନ୍ତୁ। ଆଉ ଭିଡ଼ିଓଟି ଆପଣ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆମ ଭାଇଙ୍କ କଥା ଆପଣଙ୍କୁ କେମିତି ଲାଗିଲା ଜଣାଇବେ। ଭାଇ କମେଣ୍ଟକୁ ଅନେଇଥିବେ। ଛତୁଟା ବହୁତ ବଢ଼ିଆ ଲାଗୁଛି। ତ ଆମେ ଏବେ ଖାଉଛୁ।
କ୍ୟାମେରାମ୍ୟାନ୍ କେମିତି ଖାଇବ?
ମୁଁ ଖାଇସାରିଲେ ତୁ ଖାଇବୁ। ଆଉ ମୁଁ କହୁଛି କ୍ୟାମେରାମ୍ୟାନ୍ କେମିତି ଖାଇବ। ତ ରଖୁଛୁ ଭିଡ଼ିଓଟାକୁ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ଆଜ୍ଞା।